ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଷଷ୍ଠ ସର୍ଗ, ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମୋପଲବ୍ଧି, ପୃଷ୍ଠା ନମ୍ବର 501। ଏକ ଦୃଷ୍ଟିମୟୀ ଇଚ୍ଛାଶକ୍ତି ତାଙ୍କର ଭ୍ରୂଯୁଗଳ ମଧ୍ୟରେ ଧ୍ୟାନରତ ହୋଇ ରହିଥାନ୍ତି। ଚିନ୍ତାରାଜି ସମୁଜ୍ଜ୍ୱଳ ଦେବଦୂତଗଣଙ୍କ ପରି ଝଲମଲ ଅସ୍ତ୍ରରେ ସଜ୍ଜିତ ହୋଇ ଯୋଡ଼ ହସ୍ତରେ ପ୍ରାର୍ଥନାରତ ହୋଇ ତାଙ୍କ ମସ୍ତିଷ୍କର ପଶ୍ଚାତରେ ଠିଆ ହୋଇ ରହି ତାଙ୍କ ପାର୍ଥିବ ଆଧାର ଉପରେ ସ୍ୱର୍ଗୀୟ ରଶ୍ମି ଢାଳି ଦେଉଥାନ୍ତି। ତାଙ୍କ ବକ୍ଷଦେଶରୁ ପ୍ରଜ୍ୱଳନ୍ତ କଳ୍ପନାରାଜି, ଅପାର୍ଥିବ ସୌନ୍ଦର୍ଯ୍ୟ, ଅପାର ଆନନ୍ଦର ସ୍ପର୍ଶ ସବୁ, ଅଲୌକିକଙ୍କର କଳ୍ପନା ସବୁ ଏବଂ ପୁଲକର ସ୍ୱପ୍ନଧାରା ସବୁ ଉଠି ଆସୁଥାଏ। ତାଙ୍କ ନାଭିପଦ୍ମର ଚତୁର୍ଦ୍ଦିଗରେ ଅଗଣିତ ଜଗତର ଇନ୍ଦ୍ରିୟାନୁଭୂତି ସବୁ ଆପଣା ରୂପହୀନ ଭାବନାର ମୂକ ଗତିବିଧି ସବୁକୁ ପ୍ରବାହିତ କରୁଥାଏ। କ୍ଷୁଦ୍ର ସ୍ପର୍ଶାଳୁ କଣ୍ଠଚକ୍ରକୁ ଅଧିକାର କରି ସେସବୁ ସ୍ୱର୍ଗୀୟ ବାଣୀର ରୂପାବଳୀ ସବୁ ପ୍ରଜ୍ୱଳିତ କରିବା ଲାଗି ସେସବୁର ସ୍ତବ୍ଧ ଅନୁକ୍ତ ମନ୍ଦ୍ରିତ ଧ୍ୱନିକୁ ସଙ୍ଗରେ ନେଇ ଆସୁଥାଏ। ଅଧଃସ୍ଥିତ ବାସନାରାଜି ଆପଣା ବାକ୍ୟହୀନ ଇଚ୍ଛାକୁ ରୂପ ଦିଏ। ଭୌତିକ ମାଧୁର୍ଯ୍ୟ ତଥା ଆନନ୍ଦର ଅଭିଳାଷ ସବୁ ବସ୍ତୁରାଜି ଉପରେ ଥିବା ସେସବୁର ସମସ୍ତ ଅଧିକାର ଏବଂ ଆତ୍ମାଙ୍କ ଆଲିଙ୍ଗନକୁ ସୁଖର ସ୍ୱରଲୟରେ ରୂପାୟିତ କରେ। ସାବିତ୍ରୀଙ୍କ ଦେହର ଚିନ୍ତାରାଜି ତାଙ୍କ ସଚେତନ ଅଙ୍ଗରାଜିର ଊର୍ଦ୍ଧ୍ୱକୁ ଉଠିଚାଲେ ଏବଂ ସେସବୁର ଆକୁତି ତାର ସେହି ଅଲୌକିକ ଶୀର୍ଷକେନ୍ଦ୍ରକୁ ବହନ କରିନିଏ, ଯେଉଁଠାରେ ପ୍ରକୃତିର ଅସ୍ଫୁଟ ଶବ୍ଦ ଅନିର୍ବଚନୀୟଙ୍କ ସହିତ ମିଶିଯାଏ। କିନ୍ତୁ ବାହ୍ୟ ମନର କାରାଗାରରେ ବନ୍ଦୀ ହୋଇ ରହିଥିବା ନଶ୍ୱର ଅଙ୍ଗରାଜିକୁ ସେସବୁର ପ୍ରବେଶପତ୍ର ତାର ଦ୍ୱାର ପ୍ରାନ୍ତରେ ଦେଖାଇବାକୁ ହୁଏ। ଛଦ୍ମବେଶରେ ସେସବୁକୁ କର୍ମଚାରୀର ଟୋପି ଓ ଖୋଳ ପିନ୍ଧି ଯିବାକୁ ହୁଏ ଅଥବା ମସ୍ତିଷ୍କର ରଚନାକାରୀ ରୂପେ ଯିବାକୁ ହୁଏ ଏବଂ ଅଜ୍ଞାତ ରଖିବାକୁ ହୁଏ ସେସବୁର ଗୁପ୍ତ ସତ୍ୟ ଏବଂ ନିଭୃତ ଉତ୍ସ। ସେସବୁ କେବଳ ଆନ୍ତର ମନ ସହିତ ସିଧା କଥା ହୁଅନ୍ତି, ତାଙ୍କ ସମ୍ମୁଖରେ ଦେହ ଧାରଣ କରନ୍ତି ଏବଂ ବାଣୀ ଉଚ୍ଚାରଣ କରନ୍ତି। ତେବେ ହିଁ ସେସବୁର ପଥ ଦେଖିହୁଏ ଏବଂ ତାଙ୍କର ବାଣୀ ଶୁଣିହୁଏ ଏବଂ ଜାଣିହୁଏ। ସେମାନଙ୍କର ଜନ୍ମସ୍ଥାନ ଏବଂ ସହଜାତ ଚିହ୍ନ ପ୍ରକାଶ କରାଯାଏ ଏବଂ ଆମ ସାକ୍ଷୀ ପୁରୁଷଙ୍କ ସମ୍ମୁଖକୁ ଆସୁଥିବା ଆମ ପ୍ରକୃତିର ବାର୍ତ୍ତାବହମାନେ ଅମରାତ୍ମାମାନଙ୍କ ଦୃଷ୍ଟି ସମ୍ମୁଖରେ ସେସବୁର ସକଳ ରହସ୍ୟ ପ୍ରକାଶ କରନ୍ତି। ଦୁର୍ଭେଦ୍ୟ ଏବଂ ନଶ୍ୱର ଇନ୍ଦ୍ରିୟ ବୋଧାତୀତ ଆତ୍ମଭବନର ଆନ୍ତର କକ୍ଷ ସବୁ ସାବିତ୍ରୀଙ୍କ ସମ୍ମୁଖରେ ସେସବୁର ଘଟଣାବଳୀ ବ୍ୟକ୍ତ କଲେ ଏବଂ ସେସବୁର ଅତିଥିମାନଙ୍କୁ ଦେଖାଇଲେ। ତାଙ୍କର ଚକ୍ଷୁଯୁଗଳ ଅଦୃଶ୍ୟ ପ୍ରାଚୀରର ରନ୍ଧ୍ର ଦେଇ ଦେଖିପାରିଲା ଏବଂ ଅଗୋଚର ଦ୍ୱାରର ଗୁପ୍ତସ୍ଥାନ ଦେଇ ମନର କ୍ଷୁଦ୍ର ବାହ୍ୟ କକ୍ଷ ମଧ୍ୟରେ ଆମର ସୀମିତ ମାନବ ପରିସରକୁ ପ୍ରସାରିତ କରୁଥିବା ଚିନ୍ତାବଳୀ ଆସି ପ୍ରବେଶ କଲା। ଆଦର୍ଶର ଅର୍ଦ୍ଧନିର୍ବାପିତ ଅଥବା ନିର୍ବାଣପ୍ରାୟ ମଶାଲଟିକୁ ତୋଳି ଧରିଲା କିମ୍ବା ସସୀମ ମଧ୍ୟ ଦେଇ ଅସୀମଙ୍କ ଦର୍ଶନ ଲାଭ କଲା। ପରିଣାମରେ ଅଦୃଶ୍ୟଙ୍କ ଅଭିମୁଖେ ଏକ ଦୃଷ୍ଟି ଖୋଲିଗଲା ଏବଂ ନଶ୍ୱର ନୟନର ଅଗୋଚର ଆକାର ସବୁ, ନଶ୍ୱର କର୍ଣ୍ଣର ଅଶ୍ରୁତ ଧ୍ୱନି ସବୁ ଏବଂ ସ୍ପର୍ଶାତୀତଙ୍କ ସ୍ପର୍ଶର ଆନନ୍ଦମୟ ମାଧୁର୍ଯ୍ୟ ସବୁ ଉପଲବ୍ଧ ହେଲା। ଯେଉଁ ବସ୍ତୁ ସକଳ ଆମ ଏଠାରେ ପବନ ପରି ଶୂନ୍ୟ, ସେସବୁ ସେଠାରେ ଦୈନନ୍ଦିନ ଅଭିଜ୍ଞତାର ଉପାଦାନ ଏବଂ ଚିନ୍ତା ଓ ଇନ୍ଦ୍ରିୟାନୁଭୂତିର ନିତ୍ୟ ପରିଚିତ ବିଷୟ ହୋଇ ରହିଥିଲା। ନମସ୍ତେ।